ବୁଦ୍ଧି ଶିଖିଯିବୁ। Happy birthday to you.
Birthday to you.
ଏବେ ଆମର ଏଇ ବ୍ୟକ୍ତିର ପାଳି। ଆହା, କେଡ଼େ ବଡ଼ ବ୍ୟକ୍ତି ଜଣକ ଆମର ଏଠି ଫଟୋ ଉଠେଇବା ପାଇଁ କି ଠିଆ ହେଇଯାଇଛନ୍ତି।
Hello guys, welcome back to my channel Aishu Lifestyle. ଆଜି ଯେହେତୁ ଶ୍ରାବଣ ମାସ ଲାଷ୍ଟ ସୋମବାର, ତ ସେଥିଲାଗି ବୋଉଙ୍କର ଲିଜାର ଯାଇଛନ୍ତି ମନ୍ଦିର। ତ ଏଠି ଆମର ବୋଲବମ୍ ଯିବା ପାଇଁ ବକ୍ସ ରେଡି ହେଇଗଲାଣି।
Shyam Remix, Kalia Khiasi.
ପଳେଇଗଲେ ବକ୍ସ।
ମୁଁ ଏଠି ପେଟ ପୂଜା ପାଇଁ ପିଠା ଯାଉ ନେଇଯାଇଛି।
ତ ଏଇ ବ୍ୟକ୍ତି ଜଣକ ଆମ ଘରକୁ ଆଇଛନ୍ତି, ଦେଖିପାରୁଥିବେ।
ହସିଲୁ ଶୁଣୁ।
ବୋଲବମ୍ ଆସୁଛନ୍ତି।
ଏଇଠୁ ଗଲେ ଆମେ ଆଉ କେତେ ଲୋକ ଏଡ଼ିକି ଏଡ଼ିକି ଛାମୁଆ କଲେ ବାଲି ବାଲି ହେଇଛି। ବଡ଼ ବଡ଼ ପୁଅ ପିଲା ଯାଉଛନ୍ତି, ସ୍ତ୍ରୀ ଲୋକ ଯାଉଛନ୍ତି, ଝିଅ ପିଲା ଯାଉଛନ୍ତି।
ଏଇ ପା ଲାଷ୍ଟ ବେଳିକି ଯାଆନ୍ତି ନା।
ବୋଉଙ୍କର ମୋର ଲିଜାର ଛାତ ଉପରେ ଚଢ଼ିକିନା ଦେଖୁଛୁ ବୋଲବମ୍ ଯାଉଛନ୍ତି। ଯେହେତୁ ତଳକୁ ଯିବ ଟିକେ ଲେଟ୍ ହେବ, ତ ସେଥିଲାଗି ଆମେ ଛାତ ଉପରେ ଚଢ଼ିକିନା ଦେଖୁଛୁ।
ଦେଖନ୍ତୁ, ବର୍ଥଡେ ଗାର୍ଲ ଏଠି ଠିଆ ହେଇକି ଦେଖୁଛି ଆମର ବୋଲବମ୍, ଆଉ ବୋଉ ବି ଏଠି ଦେଖୁଛନ୍ତି ଛାତ ଉପରେ ଚଢ଼ିକି।
ସେ ଅଧିକା ଜୋର କାହିଁ ନଉନାହାନ୍ତି ଗାଡ଼ି କହିଲ? ନା ନା, ଛୋଟ ଛୁଆରା ମାଡ଼ି ଯାଉଛନ୍ତି ବା ଗାଡ଼ି ଆଗକୁ। ସିଏ ଯୋଉ କ'ଣ କହିଲ, ରହିଥା କହୁଛି, ସେ ରୋଡଟା ଇଏ ଅଛି ନା, ସେଥିପାଇଁ ସେ ନଉନାହାନ୍ତି ଭଲ।
ତୁ କହନା।
ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ କହିବି ରହ ଟିକେ, ମୁଁ ଖାଇଦିଏ, ତାପରେ ପ୍ରଳୟ ହବ।
ମତେ ହାପି ବାର୍ଥଡେ କୁହ।
Thank you. ବାପାଙ୍କ ଠାରୁ ମାଗିକିନା ହାପି ବର୍ଥଡେ କହିବାକୁ କହୁଛି। କ'ଣ କହିବାକୁ ମାନେ ଆଉ କେହି ହାପି ବର୍ଥଡେ କହୁନାହାନ୍ତି, ସେ ମାଗି ମାଗି କହୁଛି, ମାଗି ମାଗି କହୁଛି ମୋତେ ହାପି ବର୍ଥଡେ କୁହ। ମୁଁ ଯେମିତି କହୁଥିଲି।
ତୁ କହିବୁ ମୁଁ ସେଇଆ କହିବି ନା କଣ?
ଏକ୍ଜାକ୍ଟଲି, ଏଇଠି ସମସ୍ତେ ଦେଖିଲେ ତୁ ବାପା ବାପା ମୋତେ ହାପି ବର୍ଥଡେ କୁହ କହିଛୁ।
ବାପାଙ୍କୁ କହିବି ତ, ତୋତେ କହିନାହିଁ।
ହଁ। ଆମର ଟଣାଟଣି କାର୍ଯ୍ୟକ୍ରମ ଚାଲିଛି। ଜୋର ଲଗା କେ ହେଇସା। ଏ ବ୍ୟକ୍ତି ଜଣକ ଆକୁ ମାଗିକିନା କହୁଛି ମୋତେ ହାପି ବର୍ଥଡେ କହ। ଲାଇଟ୍ ମାରିଦିଏ। ସତ କଥା ନା ନାଇଁ କହ? ତୁ ନିଜେ ନିଜେ ବ୍ୟକ୍ତିର ଫୋନଟା ନେଇକିନା ଇଏ କ'ଣ କରୁଛି ଟିକେ ଦେଖନ୍ତୁ। ହାପି ବର୍ଥଡେ ନିଜକୁ ୱିଶ୍ କରୁଛି ଆଉ ଷ୍ଟୋରି ପକଉଛି। ଏଇ ମୁହଁଟା ଗୋଟେ ଭଲ ଲାଗେ ଦେଖନ୍ତୁ। कुछ बोलेंगे आप? कुछ नहीं बोलेंगे। इसका बर्थडे है, हैप्पी बर्थडे।
ଯେହେତୁ ଆମର କିଛିଟା ସୁଟ୍ ରହିଯାଉଥିଲା, ସେଥିଲାଗି ଆମକୁ ଘରକୁ ଯିବାକୁ ଲେଟ୍ ହେଲା।
ଭାସିଗଲା ସେଇଠୁ।
ତ ଏ ବ୍ୟକ୍ତି ଜଣକ ଏଇଠି ୱେଟ୍ କରିଥାଅ, ଆମେ ଆସୁଛୁ।
Bye, tata.
Okay. ତ ଆମେ ଏବେ ଚାଲିଲୁ କେକ୍ ଆଣିବା ପାଇଁ और देखते हैं क्या होता है।
ଘର ବୁଲି ଦେଇ ଆସେ। Bye bye, tata.
Okay, bye. ତ ଆମେ ପହଞ୍ଚି ଯାଇଛୁ ଆସିକି ଏ ଦୋକାନରେ। ବ୍ୟକ୍ତି ସିଆଡ଼େ କୁଆଡ଼େ ଯାଉଛନ୍ତି ଭୁଲ ଭାଲରେ, ବୋଧେ ମୁଣ୍ଡ ବୁଲଉଛି। ପହଞ୍ଚି ଯାଇଛି କେକ୍ ପାଇଁ, ଯୋଉ ମୁଣ୍ଡ ବିନ୍ଧିଲାଣି। ଘାଣ୍ଟା ଆମକୁ ୱେଟ୍ କରିଥିବ।
ତ କେକ୍ର ଡେକୋରେସନଟା, I mean ଲେଖିବାକୁ ମୋତେ ଦେଇଥିଲେ ଆଉ ଆପଣମାନେ ଜାଣିଥିବେ ମୋର ଅକ୍ଷର, ମୁଁ ଯେମିତି ଲେଖିବି ସ୍ୱୟଂ ବ୍ରହ୍ମା ଆସିଲେ ବି ବୁଝିପାରିବେ କି ନାହିଁ କେଜାଣି।
କାଇଁ କହୁଛି, ପୁରା ତ ଧଳା ତୁ।
ଏବେ ମୋର ଲେଖା ଲେଖି ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ବି ମୁଁ ଷ୍ଟାଇଲ୍ ମାରି ଗୋଟା କିଛି ବି ଗୋଟେ କରେ ଷ୍ଟାଇଲ୍ ମାରିବା ପାଇଁ, ମୋ ଭଉଣୀଟା ସବୁବେଳେ ଆସେ ହଣ୍ଡରୁ କରିକି ମୋତେ ବେଜିତ କରିଦିଏ। ତ ଦେଖନ୍ତୁ ମୁଁ କେମିତି ଲେଖୁଛି, କେଉଁ ଷ୍ଟାଇଲରେ। ସବୁ ଠିକ୍ ଠାକ୍ ଥିଲା, ହେଲେ ମଝିରେ ଗୋଟେ କ'ଣ କେଁ ପଶିଗଲା କେଜାଣି, କୁଆଡ଼େ ଉଡ଼ିଆଡ଼ି ଗଲା ସେ କ'ଣ, ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ ଲେଖିଛି।
ବ୍ୟକ୍ତି ଆମର ଆସିଗଲା। କୋଉ ବାଟେ ଯିବୁ? କୋଉ ବାଟେ ଯିବୁ?
ଯିବି ଆଉ।
ଗାଇସ୍, ସିଏ ଏବେ ନେଇକି ଆସି ପହଞ୍ଚି ଯାଇଛନ୍ତି କେକ୍। କେଡ଼େ ବଡ଼ଟା ହେଇଛି, ନେଇକି ପଳେଇ ଆସିଛନ୍ତି ଏମାନେ। ଦେଖନ୍ତୁ, କେକ୍ ନ ନେଇକି ପଳେଇ ଯାଉଛି।
କେକ୍ରେ ନାଁଟା ଟିକେ ମୁଁ ଡିସ୍କୋ ଷ୍ଟାଇଲରେ ଲେଖିଛି। କେହି ବୁଝିପାରିବେନି ମୋର ଇଂଲିଶର ମାନେ ଅକ୍ଷର। ମୋ ଆମ ସାର୍ ବି ବୁଝିପାରନ୍ତିନି, କୁହନ୍ତି ତୁ ପଢ଼ିକି ଶୁଣା, ମୁଁ ଶୁଣିବି।
ଭାସିଗଲା ସେଇଠୁ।
ମୁଁ ଜାଣିଛି ଆପଣମାନେ ପଢ଼ିପାରୁଥିବେ। ଖାଲି ଫଟୋ ଫଟୋ ହେଇକି ଜୀବନ ଯିବ। ତ ବର୍ଥଡେ ଗଲା ଆମର ଆସିକି ଉପସ୍ଥିତ ହେଇଯାଇଛନ୍ତି, ତାଙ୍କର ସଜେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ବ୍ୟକ୍ତିର କିଛି ନାହିଁ, ଇଏ ଏଠି ଆସିକି ମୁଣ୍ଡରେ ଦେଇକି ବୁଲୁଛି। ଆପଣମାନେ ଦେଖିପାରୁଥିବେ ଏଇ ବ୍ୟକ୍ତି ଜଣଙ୍କୁ, ଏଇ ବ୍ୟକ୍ତି ଜଣଙ୍କୁ ଟିକେ ଅନାନ୍ତୁ। ପୁରା ଗୋଲ କରିକି ପୁରା ସବୁତିକ ମହମବତୀମୟ କରିଦେବ।
ମଝିରେ ଗୋଟେ ଦେ, ଦେଖୁନୁ।
ଆରେ ଏପଟ ବୁଲା।
ଓଲଟା ଏମିତି ରଖ, ଏମିତି ଏମିତି ପୂଜା ରଖିଦେଲୁ। ହୁଁ, ହଉ। କେକ୍ର ଜୀବନ ପୁରା ପାଣି ଫଟକା।
କେକ୍ର ଜୀବନ ଚାରିଆଡ଼େ ଏଇ ଚାରି ଘର ଯାକ ଘୁରେଇ ଦେଇଛି। ସେ କହିବ ମୁଁ ଆଜି କେମିତି ଜଳିକି ମରିବି। କଥା କ'ଣ କି, ବର୍ଥଡେ ହେଉଛି ଏ ବ୍ୟକ୍ତିର, ଆଉ ଆମେ ଦୁଇଟାଠି ଟୋପି ନେଇଛୁ। Happy birthday Liju madam. Liza ଘାଟ ଆଜା।
ଚଷମା ଲଗେଇ କାଟିବୁ ନା ରେ ମିନା ନା, ଏଠି ସବୁ ଛତାର କମିନା। ଆଉ ସେଠୁ ଆସିଲାନି।
ଆପଣଙ୍କ ପାଖରେ ଏମିତି ପ୍ରଫେସନାଲ୍ ସିଙ୍ଗର ନଥିବ, ଆପଣମାନେ ଘାଣ୍ଟକୁ ନେଇଯାଆନ୍ତୁ।
ପକା ସେଇଠୁ।
ଦଉନି, ଜଳିଯିବ।
ବୁଦ୍ଧି ଶିଖିଯିବୁ। Happy birthday to you, happy birthday Liza madam. Cake का अवस्था बार बार दिखा और इसका अवस्था मैं क्या करूँगी, देखो मेरी बर्थडे में क्या किया था इसने।
Birthday to you. Happy birthday.
Photo ମୁଁ କହୁଛି ତାକୁ। ଆଉ କଣ ଫଟୋ ଫଟେଇଦେଲା ଲୋ। ଓ ମାଇ ଗଡ୍, ମୁଁ ବହୁତ ଇମୋସନାଲ ହେଇକି ଝାଡ଼ା କରିଗଲି। ଛାଁ ଛାଁ ଖାଇଦେଲା ଦେଖନ୍ତୁ। କାଟ କାଟ, ଜଲ୍ଦି କାଟ। ହଁ, ଦେ, ଜଲ୍ଦି ଦେ, ଭୋକ ଲାଗିଲାଣି, ଜଲ୍ଦି ଦେ।
ମେକଅପ୍ ନଷ୍ଟ ହେଇଯିବ ଲୋ।
ଏବେ ଆମର ଏଇ ବ୍ୟକ୍ତିର ପାଳି। ଆ କେଡ଼େ ବଡ଼ କାହାର ଟୋପି ଲଗେଇଛି।
ଫଟୋ ଉଠେଇକୁ ପୁଣି ଆଉ ଥରେ ଲଗେଇଛି। ଜଳିଗଲା 5 ମିନିଟରେ।
5 ସେକେଣ୍ଡ। ଦେଖନ୍ତୁ, ଏଠି ତାଡ଼ି ତୁଡ଼ି ଖାଇଲାଣି।
No, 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 no.
ରର ଦେଖା, କିଛି ଜାଣିନି। ସମ୍ମାନିତ କରିବା ପାଇଁ ଘାଣ୍ଟ ବର୍ତ୍ତମାନ ଆସୁଛନ୍ତି।
ତାଳି ମାରିବା ହେଲା।
ତାଳି କେମିତି ମାରିବି? କୋଉ ହାତରେ ମାରିବି?
ସେ ମାରିବ।
ତୁ ନିଜେ ନିଜେ ମାରିବୁ। ଓକେ, ୱାଓ, ଓ ଫାଣ୍ଟାଷ୍ଟିକ। ଭଗବାନ। ହଁ, ଯା ଯା ଜଲ୍ଦି। ଷ୍ଟାଇଲିଶ ପିନ୍ଧୁ।
ବଜ୍ର ବାହାରୁନି ଯୋଉ।
No, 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 no.
ଉଡ଼ିଯା ଆକାଶଟା।
ହଁ।
ଆକ୍ଚୁଆଲି ମୋ ଭ୍ୟାନିଟିଟା ଭଲ ହେଇନି।
ହଁ, ସୋ ବ୍ୟୁଟିଫୁଲ।
ସପିଂ କରିବାକୁ ଯିବି। ଆକ୍ଚୁଆଲି ଆରେ ବାହାଘର ନା, ଏଇ ମାନେ ଏଇଟା ମାନେ ଟୋପି मतलब ଆଉ କଣ ପିନ୍ଧିବୁ ଆଇଦର କଣ ନା। ଆକ୍ଚୁଆଲି ଆମର ଦେଖନ୍ତୁ, ୟାର ମ୍ୟାରେଜ ଅଛି, ଆମେ ସେଠିକି ଯିବୁ। ତ ଏଇ ମାଳାଟା ମୁଁ ସେ ଝିଅକୁ ପିନ୍ଧିବି।
ଓହୋ।
ଭ୍ୟାନିଟି କରିକି ଏବେ ନଉଛି, ସେତେବେଳକୁ ପକେଇବି। ଚલો ଝି ମୋର। मैं नानी में गिर गई। कैमरा बंद कर, रिकॉर्ड हो गया क्या? वैनिटी गिर गया, रिकॉर्ड हो गया क्या? जल्दी से कैमरा बंद करो, कैमरा बंद करो। ତ ଗାଇସ୍, ଆଜିର ଭିଡ଼ିଓଟା ଏତିକି ଥିଲା। ତ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ବ୍ୟକ୍ତିଟାକୁ ଦେଖିଲା ମୋତେ ଏମିତି ହସ ଲାଗୁଛି, କୁହନ୍ତୁନି। କାଶି କାଶି ଦଦରା ହେଇଛି, ମାନେ ହସ ଲାଗୁଛି ମୁଁ କାଶିବି। ଇଏ ଟିକେ ଦେଖନ୍ତୁ, ମୁହଁକୁ ଭଲସେ ଟିକେ ଦେଖନ୍ତୁ।
ମୁଁ କେତେ କଳା ଦେଖାଉଛି, ଦେଖା ଦେଖା କ୍ୟାମେରା ଲାଇଟ୍।
ଲାଇଟ୍ ନେଇକି ତ ମୁହଁରେ ପୁରେଇ ଦେବେ। ଏକ ନମ୍ବର ସେ ଗୋରା ଦେଖାଗଲା। ଖାଲି ହଁ ହେଲା ଆଉ ବେଲୁନ गिर गया।